ମାଣ୍ଡୁକା ପଞ୍ଚାୟତର ଇସି ଅଛି। ତ ସେଦିନ ଆମେ ଜିଲ୍ଲା ପରିଷଦ ପାଖରେ ଆମେ ବି ଯାଇଥିଲୁ। ସେଠି ଆମେ ଯେଉଁ ଦାବି ରଖିଥିଲୁ, ସେ ଆମ କଥା ତାଙ୍କୁ କାନକୁ ଗୋଚର ହେଲାନି। ଆମେ ଘରର ଗୃହିଣୀ ହୋଇକି ମଧ୍ୟ ଆମେ ଘର କଣ ରହିବା କଥା। ଆମକୁ ଯେଉଁ ସୁଯୋଗ ଦିଆଗଲା, ଆମେ ଯେତେବେଳେ ବାହାର ଦୁନିଆ ଦେଖିଲୁ, ସେତେବେଳେ ବାହାର ଦୁନିଆ ଦେଖେଇକି ଆଜି ଆମକୁ ଦାଣ୍ଡ ମାନେ ରାଜରାସ୍ତାରେ ଓହ୍ଲାଇ ଦେଲେ। ଏଇଠି କ'ଣ ମାଆର ସମ୍ମାନ କି? ଯଦି ଆମର ପୁରୁଣା ସରକାର ଥିଲେ, ସେତେବେଳେ ଆମକୁ ଯେଉଁ ସୁଯୋଗ ଦେଇଥିଲେ, ଯେଉଁ କାମ ପୁରୁଣା ସରକାର କରିଥିବେ ସେଇଟା କ'ଣ ପୁନରାବୃତ୍ତି କରାଯାଏ କି? କରାଯାଏ ନା। ଆମକୁ ବଦଳି କରିବାର କ'ଣ ଦରକାର? ଆମେ ତ ବିନା ପାରିଶ୍ରମରେ ଆମେ ଖଟୁଥିଲୁ। ଯଦି ଏବେ ଆମକୁ ପାରିଶ୍ରମିକ 1000 ଟଙ୍କା ଲେଖା ଦିଆହେଉଛି, 1500 ଲେଖା ଦେଉଛି, ଆମେ ଯେଉଁ ଦିନକୁ 20 ଟଙ୍କା 15 ଟଙ୍କା ଲେଖା ପାଉଛୁ, ଆମର କ'ଣ ଏଇଟା ପାରିଶ୍ରମିକ? ଆମେ ଘର ସଂସାର ପିଲା ଛୁଆ ସବୁ ଛାଡ଼ିକି ରାଜରାସ୍ତାରେ ଓହ୍ଲେଇଛୁ। ଯେଉଁ ଆମ ଆତ୍ମସମ୍ମାନ ଯେଉଁ ନଷ୍ଟ ହେଲା, ଆମେ ଆମ ଆତ୍ମ ଆହୁତି ଦେବା ପାଇଁ ଆମେ ପଛେଇବୁନି। ଆମକୁ ବଦଳି ନ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିବେଦନ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। କାରଣ ଆମକୁ ସ୍ଥାୟୀ ନିଯୁକ୍ତି ଦେଲେ ଆମେ ଉପକୃତ ହେବୁ। କିନ୍ତୁ ସବୁ ମା ମାନେ ଆତ୍ମସମ୍ମାନ ହରାଇବେ ଯଦି, ତାହେଲେ ଆତ୍ମ ଆହୁତି ଦେଇଦେବେ।
ଆଜି ବିଜେଡି ସରକାର ଥାନ୍ତା, ତାହେଲେ ଆପଣ ସ୍ଥାୟୀ ନିଯୁକ୍ତି ପାଇଥାନ୍ତେ?
ନିଶ୍ଚିନ୍ତ। ଶୁଣନ୍ତୁ, ଏଇଟା ଆମ ସାଙ୍ଗରେ ବିଶ୍ୱାସଘାତକତା ହେଲା ଭଳିଆ। ଆମେ ଚାହୁଁଥିଲୁ କ'ଣ ନା, ଆମ ସରକାର ଯେଉଁ ସରକାର ଆସନ୍ତୁ, ଆମମାନଙ୍କ ପାଇଁ ନା ଅଲଗା କାହା ପାଇଁ? ଆମ ପାଇଁ। ଆମେ ଯଦି ସରକାର, ଆମର ଯଦି ନୂଆ ସରକାର ଆସିଲା, ତ କାହା ପାଇଁ ଆସିଛନ୍ତି? ତାହେଲେ ଆମରି ମାନଙ୍କ ପାଇଁ ଆସିଛନ୍ତି ନା ଅଲଗା କାହା ପାଇଁ ଆସିଛନ୍ତି କି? ଯଦି ଆମ ସରକାର ଆମ ଦୁଃଖ ନ ଶୁଣିବେ, ତାହେଲେ ଆମେ ଯେଉଁ ଏଇ ରାଜରାସ୍ତାରେ ଘର କଣରେ ଥିଲୁ, ଆମ ସମ୍ମାନ ଯେଉଁ ଆମେ ହରଉଛୁ, କାହା ପାଇଁ ହରଉଛୁ ଆମେ? ତାହେଲେ ଆମ ଆତ୍ମସମ୍ମାନ ଯେତେବେଳେ ଦାଣ୍ଡରେ ଗଡ଼ିଲାଣି, ଆମେ ଆତ୍ମ ଆହୁତି ଦେବା ପାଇଁ ପଛେଇବୁ ନାହିଁ। ସର୍ବଶେଷ ସବୁ ଜିଲ୍ଲାର ଇସି ମା ମାନେ ଆମର ଗୋଟିଏ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
କ'ଣ ଆପଣ ଭୁଲ କରିଛନ୍ତି କି?
ଆମର କିଛି, ଆମେ ତ କିଛି, ଆମର କିଛି ଭୁଲ ନାହିଁ, ଆମର କିଛି ଭୁଲ ନାହିଁ। ଇଏ ଦଳୀୟ ବିବାଦ ଯଦି କାହାର
ସରକାର ବଦଳିକି ଆପଣ ଭୁଲ କରିଛନ୍ତି?
ନିଶ୍ଚିନ୍ତ। ଆମେ ଯଦି ଏଇ ଭୁଲଟା ଆମେ ଭାବୁଛୁ, ଆମେ ଦାଣ୍ଡକୁ ଆସିନଥାନ୍ତୁ, ବୋଧ ହୁଏ ଆମେ ଦାଣ୍ଡକୁ ଆସିନଥାନ୍ତୁ। ସରକାର, ହଁ, ଏଇଟା ବଡ଼ ଭୁଲ ଆମ ପାଇଁ ହବ।
29 ପୁଣି ନିର୍ବାଚନ ହବ, କାହାକୁ ଦେଖିବେ, କାହାକୁ?
ଶୁଣନ୍ତୁ, ସେମିତି କହିହବନି। ଆମ ସରକାର ଯଦି ଆମ ଦୁଃଖ ନ ବୁଝିବେ, ଶୁଣନ୍ତୁ, ଆମେ ଏଠି ଦଳୀୟ ବିବାଦ ପାଇଁ ଆସିନୁ।
ବିଜେପି ସରକାର ନ ଶୁଣିଲେ?
ଆମ ମା ମାନଙ୍କ ଭିତରେ ଯୋଉ ଦଳୀୟ ବିବାଦ କରାଯାଉଛି, ଆମେ ଚାହୁଁନୁ ଆମ ନାରୀ ନାରୀର ଶତ୍ରୁ ହଉ। କାରଣ ଗୋଟେ ଗ୍ରୁପରେ ଆମେ ସବୁ ଗ୍ରୁପ ନେଇକି ଆମ ଘର ଭାଙ୍ଗିବା ପାଇଁ ଚେଷ୍ଟା କରା ନଯାଉ। ଆମର ମିଶନ ଶକ୍ତି ଯେମିତି ଚାଲୁଥିଲା ସେମିତି ଚାଲୁ। ଆମର ସ୍ଥାୟୀ ନିଯୁକ୍ତି ଦରକାର।
ସେଥିପାଇଁ ଆମେ ସରକାରଙ୍କୁ ମାନେ ଅନୁରୋଧ କରିବାକୁ ଚାହୁଁଛୁ, ଆଜି ଯେଉଁ ଖରାରେ ନିଜ ଘର କାମ ଦାମ ଛାଡ଼ିକି ମା ମାନେ ଆସିକି ବିଚ୍ ରାସ୍ତାରେ ପଡ଼ିଛନ୍ତି, ସରକାର ଆମରି ସରକାର, ଆମରି ଓଡ଼ିଆ ସରକାର। ସେତେବେଳେ କହୁଥିଲେ ନବୀନ ଓଡ଼ିଆ ବୁଝୁନାହାନ୍ତି, କିନ୍ତୁ ଇଏ ତ ଆମର ଓଡ଼ିଆ ବୁଝିପାରୁଛନ୍ତି ନା। ଆମ ରାଜ୍ୟର, ଆମ ପଖାଳ ଭାତର ସେ ସରକାର, ଶାଗ ଭଜାର ସରକାର, ତାହେଲେ ଆମକୁ ଭଲ ଲାଗୁଛି? ସିଏ ଜାଣିଛନ୍ତି କି ନାଇଁ ଓଡ଼ିଆ ସରକାର ଗୃହିଣୀ ଗୋଟେ ଘର ଭିତରେ କ'ଣ ରହିବା କଥା? ଆଜି ବିଚ୍ ରାସ୍ତାରେ ଆସିକି ଯେଉଁ ରାତି ଅନିଦ୍ରା ହେଇକି ଶୋଉଛନ୍ତି, ବସୁଛନ୍ତି, ଏଗୁଡ଼ା କ'ଣ ଭଲ ଲାଗୁଛି? ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ ଯେଉଁ 1000 ଟଙ୍କା ହଉ ପଛକ ଯାହା ଦେଉଥିଲେ, ସେଥିରେ ତ ଆମ ସମ୍ମାନ, ଆମ ସଂସାରଟା ହେଉଥିଲା। ଆମେ କିଛି କରିବାକୁ ଚାହୁଁଛୁ। ଆମେ 20 25ରୁ ନେଇକି ଶହେ ଶହେ ମା ମାନଙ୍କୁ ନେଇକି କିଛି କରିବାକୁ ଚାହୁଁଛୁ, ତାକୁ ସ୍ୱାବଲମ୍ବୀ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇ ସରକାର ପଛକୁ ଭିଡ଼ିକି ମା ମାନଙ୍କୁ ସ୍ୱାବଲମ୍ବୀ କରିବା ଅପେକ୍ଷା ଘର କୋଣରେ ପୁଣି ଭିଡ଼ିକି ବସାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ବି ମାନି ନିଅନ୍ତୁ, ଆମର ଯେମିତି ଥିଲା ସ୍ଥାୟୀ ନିଯୁକ୍ତି କରାନ୍ତୁ, ମା ମାନେ ପୁଣି ଆହୁରି ଆଗକୁ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଯଦି ସ୍ଥାୟୀ ନିଯୁକ୍ତି ନ ହୁଏ, ଆଗାମୀ ସମୟରେ ପଞ୍ଚାୟତ ଇଲେକ୍ସନ ଅଛି, କ'ଣ କହିବେ?
ସେଇଟା କହିହେବନି। ସରକାର ସମସ୍ତଙ୍କର, ସିଏ ବି ଆମର ବାପ, ସିଏ ବି ଆମର ମା।
ଏ ସରକାର ଯଦି ନ ଶୁଣିବେ, ତାହେଲେ ପଞ୍ଚାୟତ ଇଲେକ୍ସନ କ'ଣ?
ସେଇଟା ସିଏ ନିଜେ ବୁଝିଯିବେ, ସେଇଟା ନିଜେ ବୁଝିଯିବେ। ଆମେ ଏବେ ତାଙ୍କୁ ବସେଇଛୁ ସେଇ ଶାସନରେ, କିନ୍ତୁ ତାଙ୍କୁ ଶାସନରୁ ଖସେଇବା ପାଇଁ ବେଶୀ ସମୟ ଲାଗିବନି। ଯେଉଁ ମା ମାନେ ନେଇକି ଏବେ ଯେଉଁଠି ବସେଇଛନ୍ତି, ସେଇ ମା ମାନେ ଖସେଇବା ପାଇଁ ବେଶୀ ସମୟ ଲାଗିବନି। ଏତିକି।
ଆମର ଅସୁବିଧା।